ଭିଡ଼ିଓଟି ଖାସ୍ ସେହି ପିଲାମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆପ୍ଲାଏ କରିଛନ୍ତି ଓ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ବହୁତ ହି କମ୍ ଦିନ ରହିଯାଇଛି ଓ ତା ପାଇଁ ଆମେ ପ୍ରତିଦିନ ଜିକେ ଆଉ ମ୍ୟାଥ୍ର କ୍ଲାସ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରୁଥିଲୁ। ତ ଏହି ଭିଡ଼ିଓରେ ଆମେ ଯେଉଁ ଆମର 2013ରେ ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ୍ ହୋଇଥିଲା, ତା'ର ସମସ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, "Find the name of the country which is not part of the group." ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଗୋଟିଏ ଗ୍ରୁପ୍ରେ ନାହିଁ ବୋଲି ପଚାରିଛି। ବାଂଲାଦେଶ, ପାକିସ୍ତାନ, ନେପାଳ ନା ଫ୍ରାନ୍ସ? ତ ଆମେ ଜାଣିଛେ ବାଂଲାଦେଶ, ପାକିସ୍ତାନ, ନେପାଳ ଏମାନେ ହେଉଛନ୍ତି ଏସିଆ ମହାଦେଶରେ ରହିଛନ୍ତି, କିନ୍ତୁ ଫ୍ରାନ୍ସଟା ନାହିଁ। ତ ଆମେ କହିପାରିବା ଫ୍ରାନ୍ସ ହେଇଯିବ ଗୋଟେ ଗ୍ରୁପ୍ର ପାର୍ଟ ନୁହେଁ ଫ୍ରାନ୍ସ, ଅପସନ୍ ନମ୍ବର ବି। ବା ଏମିତି ମଧ୍ୟ ଆମେ କହିପାରିବା, ଆମ ଭାରତର ନାଇବରିଂ କଣ୍ଟ୍ରି ହେଉଛନ୍ତି ନେପାଳ, ପାକିସ୍ତାନ, ବାଂଲାଦେଶ, କିନ୍ତୁ ଫ୍ରାନ୍ସ ନୁହେଁ, ଫ୍ରାନ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ECILO and P are coded as. ଆମକୁ ଦେଇଛି ECILOP ଆଉ ତାର କୋଡ଼୍ ହେଉଛି 2 A B C 3 ଆଉ M। Year code 2, sir code A, ଆଇର code B, ଏଲ୍ର code C, or code 3 ଆଉ ପିର କୋଡ଼୍ ଏମ୍ ଦେଇଛି। ଆଉ ଆମକୁ ପଚାରିଛି ପୋଲିସର କୋଡ଼୍ କ'ଣ ହେବ। ଦେଖ, ପୋଲିସ ଏପଟୁ ଦେଖ, POLICE, police. ତ ଓଲଟି ଦିଅ, ଓଲଟି ଦିଅ, କୋଡ଼୍ ଗୁଡ଼ିକ ମଧ୍ୟ ତୁମେ ଓଲଟେଇକି ଲେଖିଦିଅ ତ ହେଇଯିବ। ଓଲଟେଇକି ଲେଖିଲେ କେତେ ହେବ ନା M3CBA2, M3CBA2। ତ ଅପସନ୍ ନମ୍ବର ସି ହେଇଯିବ, ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। EFGH are coded as. ଯେମିତି ଇ, ଏଫ୍, ଜି ଆଉ ଏଚ୍ର କୋଡ଼୍ ଦେଇଛି ଆମକୁ 15, 18, 21 ଆଉ 24। ଇର କୋଡ଼୍ 15 କେମିତି ହେଲା? ଇ କେତେ ନମ୍ବରରେ ଅଛି ଦେଖ, A B C D E, 5 ନମ୍ବରରେ ଇ ଅଛି, 5 ସାଙ୍ଗରେ 3 ଗୁଣା ଯାଇଛି। ସେମିତି ଏଫ୍ 6 ନମ୍ବରରେ ଅଛି, 6 ସାଙ୍ଗରେ 3 ଗୁଣିକି 18 ଲେଖାଯାଇଛି। ସେମିତି ଜି 7 ନମ୍ବରରେ ଅଛି, 7 ସହ 3 ଗୁଣିକି 21 ଲେଖାଯାଇଛି। ସେମିତି ଏଚ୍ଟା 8 ନମ୍ବରରେ ଅଛି, 8 ସହିତ 3 ଗୁଣିକି ତାର କୋଡ଼୍ 24 ଲେଖାଯାଇଛି। ତ ସେମିତି ଆମର ଏମ୍ ଆଉ ଓକୁ କେଉଁ କୋଡ଼୍ରେ ଲେଖିପାରିବା ବୋଲି ପଚାରିଛି। ଏମ୍ ଆଉ ଓକୁ ତ ମୁଁ ଏମ୍ କେତେ ନମ୍ବରରେ ଅଛି ଦେଖ, A B C D E F G H I J K L M। ତ ଆମର ଏମ୍ଟା ରହିଛି 13 ନମ୍ବରରେ। ତ 13 ନମ୍ବରରେ ତୁମେ 3 ଗୁଣି ଦିଅ 13 ସାଙ୍ଗରେ, କେତେ ହେଇଯିବ? 39। ଏମ୍ର କୋଡ଼୍ ଜାଣିଲେ ଆମେ 39। ସେମିତି ଓ କେତେ ନମ୍ବରରେ ଅଛି? ଓ ଆମର 15 ନମ୍ବରରେ ଅଛି। 15 ସାଙ୍ଗରେ ଯଦି ଆମେ 3 ଗୁଣି ଦେବା, କେତେ ହେଇଯିବ ନା 45 ହେଇଯିବ। ତ ଏମ୍ ଆଉ ଓର କୋଡ଼୍ ହେଇଗଲା 39 ଆଉ 45, option number D, option number D। Next ଦେଖ, ଆମକୁ ଡିସିମିଲାର ୱାର୍ଡ଼ କେଉଁଟା ବୋଲି ପଚାରିଛି। ପୋଷ୍ଟମ୍ୟାନ୍, ଫାୟାରମ୍ୟାନ୍, ନର୍ସ ଆଉ ଥିଫ୍ ଦେଇଛି। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅଲଗା ଶବ୍ଦ ବୋଲି ପଚାରିଛି। ପୋଷ୍ଟମ୍ୟାନ୍, ଫାୟାରମ୍ୟାନ୍, ନର୍ସ ଏଗୁଡ଼ିକ ଗୋଟେ ଗୋଟେ ପୋଷ୍ଟ, କିନ୍ତୁ ଥିଫ୍ ଗୋଟେ କୌଣସି ପୋଷ୍ଟ ଅଟେ କି? ନୁହେଁ। ତ ଥିଫ୍ ହେଇଯିବ ଗୋଟେ ଡିସିମିଲାର ୱାର୍ଡ଼। ସେମିତି ଆମକୁ ଦେଇଛି ଡିସିମିଲାର ୱାର୍ଡ଼ କେଉଁଟା ବୋଲି ପଚାରିଛି। ତ ଏଠି ଦେଖ, ସି ତିନି ଥର ଅଛି ଆଉ ଡି ଥରେ ଅଛି। ଏଠି ସି ଦୁଇଥର ଆଉ ଡି ଦୁଇଥର ଅଛି। ଏଠି ମଧ୍ୟ ସି ଦୁଇଥର, ଡି ଦୁଇଥର। ଏଠି ମଧ୍ୟ ସି ଦୁଇଥର, ଡି ଦୁଇଥର। କିନ୍ତୁ ଏଠି ଦେଖ, ସି ଦୁଇଥର, ଡି ଦୁଇଥର ନାହିଁ। ତ ଏହା ହେବ ଡିସିମିଲାର ୱାର୍ଡ଼ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। ଆମର ସିରିଜକୁ ତୁମେ ଫିଲ୍ଅପ୍ କର ବୋଲି ପଚାରିଛି। 99 ଲେଖିଲା, ତାପରେ ଆମର 77, ତାପରେ 55, ତାପରେ 33 ଲେଖାଯାଇଛି। ତ ଆମେ କହିପାରିବା 11 ନୂଆ 99 ଲେଖାଯାଇଛି, ସେମିତି 11 ସତା 77 ଲେଖାଯାଇଛି, ସେମିତି 11 ପଞ୍ଚା 55 ଲେଖାଯାଇଛି, ତାପରେ 11 ତିରି 33 ଲେଖାଯାଇଛି। ତାପରେ କେତେ ହେବ? 11 ନୂଆ କଲା, ତାପରେ 11 ସତା, 11 ପଞ୍ଚା, 11 ତିରି, ତାପରେ 11 ଏକ 11 ହେଇଯିବ, 11 ଏକ 11। ତ ଅପସନ୍ ନମ୍ବର ସି।
ହେଇଯିବ। ସେମିତି 7 ନମ୍ବର ତୁମେ କର। କେଉଁଟା ଗୋଟେ ଗ୍ରୁପ୍ର ପାର୍ଟ ନୁହେଁ ବୋଲି ପଚାରିଛି। ତ ଏଇଟା 81 ହେବ ନାହିଁ, ଅପସନ୍ ନମ୍ବର 81 ହେଇଯିବ। ତ ଆମର 49, 7ର ସ୍କୋୟାର ହେଇଯିବ 49। ସେମିତି 9ର ସ୍କୋୟାର 81 ହେଇଯିବ। ସେମିତି 8ର ସ୍କୋୟାର 64 ହେଇଯିବ। କିନ୍ତୁ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ 99। ତ ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି। 49, 81, 64 ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 99 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଦେଖ, 8 ନମ୍ବରରେ କହିଛି, ଜଣେ ସପକିପର କ'ଣ କରେ ନା 18,000ରେ ଗୋଟେ ଫ୍ରିଜ୍କୁ ବିକେ ଆଉ ସେ 20% ପ୍ରଫିଟ୍ ପାଏ ବୋଲି ପଚାରିଛି। ତାହେଲେ ସେଇ ଫ୍ରିଜ୍ର କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, ସେ କେତେ ଟଙ୍କା ଦେଇକି ସେ ଫ୍ରିଜ୍କୁ କିଣିଥିଲା ବୋଲି ପଚାରିଛି। ସେ 18,000 ଟଙ୍କାରେ ଫ୍ରିଜ୍ଟିକୁ ବିକେ ଆଉ ସେ 20% ଲାଭ ପାଏ। ଯଦି ଆମେ କହିପାରିବା କ୍ରୟ ମୂଲ୍ୟକୁ 100% ବୋଲି ଧରିବା, ସେ 100% ଦେଇ କିଣିଛି ଆଉ 20% ଲାଭ ପାଇଛି। ଏହାର ଅର୍ଥ ହେଲା 120 percentage। 120 percentage is equal to କେତେ ଟଙ୍କା? 120 percentage is equal to ଆମର 18,000 ଟଙ୍କା ଦେଇଛି। ତ ଆମେ କହିପାରିବା 1 percentage is equal to କେତେ ହେଇଯିବ? 1 percentage is equal to ହେଇଯିବ 18,000 ବାଇ 120। ଆଉ ଆମକୁ କ୍ରୟ ମୂଲ୍ୟ ପଚାରିଛି, ଆମେ କ୍ରୟ ମୂଲ୍ୟ 100 ପରସେଣ୍ଟେଜ୍ ନେଇଛେ। ତ 100 percentage is equal to କେତେ ହେଇଯିବ ନା 18,000, 1 percentage is equal to 18,000 by 120। 100 percentage is equal to 18,000 by 120 into 100। ତ ୟାକୁ ସିମ୍ପ୍ଲିଫାଏ କର। ସିମ୍ପ୍ଲିଫାଏ କର। କାହାକୁ ସିମ୍ପ୍ଲିଫାଏ କରିବ ନା 18,000 ବାଇ 120 ଇଣ୍ଟୁ 100କୁ ସିମ୍ପ୍ଲିଫାଏ କର। ସିମ୍ପ୍ଲିଫାଏ କଲେ କେତେ ହେଇଯିବ ନା ଆମର ହେଇଯାଉଛି 180000 ବାଇ 12। ଯଦି ଏହାକୁ ଆମେ ସିମ୍ପ୍ଲିଫାଏ କରିବା, ଆମର 12 ଏକ 12, 12 ପଞ୍ଚା 60, ତ ଆମର 15,000 ହେଇଯିବ। ତ କ୍ରୟ ମୂଲ୍ୟ 15,000, ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କେ ଦେଖ। Ram secure 50 percentage and Shyam secure 30 percentage of the total mark in an examination. ତ ଆମେ ମନେକର ଧରିବା ଗୋଟେ ଏକ୍ଜାମିନେସନ୍ରେ ଟୋଟାଲ୍ ଏକ୍ସ ମାର୍କର ସେମାନେ ପରୀକ୍ଷା ଦେଲେ ଆଉ ରାମ ପାଇଛି 50 ପରସେଣ୍ଟେଜ୍। ତ ଆମେ କହିପାରିବା ଏକ୍ସର 50 ପରସେଣ୍ଟେଜ୍ ପାଇଛି ରାମ। 50 ପରସେଣ୍ଟେଜ୍ ଅର୍ଥାତ୍ 50 ବାଇ 100। ତ ରାମ ପାଇଛି 50 ଏକ୍ସ ବାଇ 100। ସେମିତି ଶ୍ୟାମ ପାଇଛି 30 ପରସେଣ୍ଟେଜ୍। ତ ଆମର ଏକ୍ସର 30 ପରସେଣ୍ଟେଜ୍ କେତେ ହେଇଯିବ? ଏକ୍ସ ଇଣ୍ଟୁ 30 ବାଇ 100। ତ ରାମ ପାଇଲା 50 ଏକ୍ସ ବାଇ 100 ଆଉ ଶ୍ୟାମ ପାଇଲା 30 ଏକ୍ସ ବାଇ 100। ଆଉ ସେମାନେ ଯେତେ ମାର୍କ ପାଇଛନ୍ତି, ସେମାନଙ୍କର ଡିଫରେନ୍ସ ହେଉଛି 40 ବୋଲି କହିଛି। ତ ଆମେ ଲେଖିପାରିବା ରାମ ପାଇଛି 50 ଏକ୍ସ ବାଇ 100 ମାର୍କ, ସେମିତି ଶ୍ୟାମ ପାଇଛି 30 ଏକ୍ସ ବାଇ 100 ମାର୍କ, ଆଉ ସେମାନଙ୍କ ମଧ୍ୟରେ ଡିଫରେନ୍ସ ରହିଛି 40। ତାକୁ ଏବେ ତୁମେ ସିମ୍ପ୍ଲିଫାଏ କର। ଯଦି LCM 100 ନେବା, ତାହେଲେ କେତେ ହେଇଯିବ? 50 x minus 30 x is equal ଆମର 40 ହେଇଯିବ। ତ ଆମେ କହିପାରିବା 20 x by 100, 20 x by 100 is equal to 40। ତ ଆମେ କହିପାରିବା 20 x is equal to ଆମର 40 ଇଣ୍ଟୁ 100। ତ ଏକ୍ସ is equal to କେତେ ହେଇଯିବ? X is equal to 40 by 100 by 20। ତ ଆମର ଦୁଇ ଦ୍ୱାରା କଟିଲେ ଆମର 20 ଦୁଣେ 40, 2 ଇଣ୍ଟୁ 100। ତ ଆମର 200 ମାର୍କର ଟୋଟାଲ୍ ଏକ୍ଜାମ୍ ହେଇଥିଲା। ଏକ୍ସ is equal to 200 ମିଳିଲା ଆମକୁ, 200 ମାର୍କର ଏକ୍ଜାମ୍ ହେଇଥିଲା। How many sides are there in an octagon? ଗୋଟେ ଅଷ୍ଟଭୁଜରେ କେତେଟା ବାହୁ ଥାଏ? ତ ଆଠଟା ହେଇଯିବ, ଆଠଟା। ଅକ୍ଟାଗନ୍ରେ ଆଠଟା ହିଁ ଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A student was asked to divide a number with 7. ଜଣେ ପିଲାକୁ କୁହାଗଲା 7 ଦ୍ୱାରା ତୁମେ ଭାଗ କର ବୋଲି, କିନ୍ତୁ ପିଲାଟି ଭୁଲରେ କରିଦେଇଛି, 7 ଦ୍ୱାରା ଗୁଣନ କରିଦେଇଛି ଆଉ ସେ ରେଜଲ୍ଟ ପାଇଛି 7। 7 ପାଇଲା। ସେ 7 ଦ୍ୱାରା ଗୁଣିକି କେତେ ପାଇଲା? 7 ପାଇଲା। ତ କାହା ସଙ୍ଗେ ସେ ଗୁଣିଥିବ? ଏକ ସାଙ୍ଗରେ ଗୁଣିଥିବ, ଏକ ସାଙ୍ଗରେ ହିଁ ଗୁଣିଥିବ। ତ the actual number answer should have been, ତ ସେ ତାଙ୍କର ଆକ୍ଚୁଆଲ୍ ଆନ୍ସାର୍ କେଉଁଟା ହେବା କଥା ବୋଲି ପଚାରିଛି। ତ ସେ 7 ବାହାର କରିଛି, କିନ୍ତୁ ତାର ଆକ୍ଚୁଆଲ୍ ନମ୍ବର 1/7 ହେବା କଥା, 1/7 ହେବା କଥା। ତ ଅପସନ୍ ନମ୍ବର ବି ହେଇଯିବ, option number B. The average weight of people in boat carrying 7 person is 30 kg. ଆମଙ୍କର ଯେଉଁ 7 ଜଣଙ୍କର ଏଭରେଜ୍ ଦେଇଛି 30 kg, ତ ଆମର ସମସ୍ତଙ୍କର ୱେଟ୍ ମିଶିକି କେତେ ହେଇଯିବ ନା 210 କେଜି ହେଇଯିବ। ସେମିତି if another person weighing 46 kg join them, ଯଦି ଆଉ ଜଣେ ଜଏନ୍ କରନ୍ତି, 8 ଜଣ ହେଇଯିବେ, ଆଉ ଜଣେ ଜଏନ୍ କଲେ 8 ଜଣ ହେଇଯିବେ, ତାହେଲେ ସେମାନଙ୍କର ଏଭରେଜ୍ କେତେ ହେଇଯିବ ବୋଲି ପଚାରିଛି। ପୂର୍ବରୁ 7 ଜଣଙ୍କର ସମ୍ ହେଲା 210, ତାପରେ ଆଉ ଜଣେ 46 କେଜିର ଜଏନ୍ କଲେ, ତ 8 ଜଣଙ୍କର ମିଶିକରି ସବୁ ହେଇଯିବ ଆମର 6, 5 ଆଉ 2, 256 କେଜି ହେଇଯିବ। ତ ଆମକୁ ଏଭରେଜ୍ ପଚାରିଛି। 8 ଜଣଙ୍କର ଟୋଟାଲ୍ ୱେଟ୍ ହେଉଛି 256, ଆଉ ଟୋଟାଲ୍ 8 ଜଣ ଅଛନ୍ତି, ତ ତାଙ୍କର ଏଭରେଜ୍ ହେଇଯିବ 256 ବାଇ 8। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, 8 ତିରି 24, 8 ଦୁଣେ 16, ତ 32 କେଜି ହେଇଯିବ, 32 kg, option number B. Next, Ram started from his house at 8:30 AM. Ram ତାଙ୍କ ଘରୁ ବାହାରିଲା 8:30, ସକାଳ 8:30ରେ ସେ ବାହାରିଲା। ତାପରେ କ'ଣ ହେଲା? It took him 2 hour and 45 minute to reach the cinema hall. ସେ ସିନେମା ହଲ୍ ପହଞ୍ଚିବା ପାଇଁ 2 ଘଣ୍ଟା 45 ମିନିଟ୍ ନେଲା। ତ କେତେଟାରେ ସେ ସିନେମା ହଲ୍କୁ ପହଞ୍ଚିଲା? 8:30ରୁ 2 ଘଣ୍ଟା 45 ପରେ କେତେ ବାଜିବ ଆମର? 10, 11:15 ହେଇଯିବ, 11:15 ହେଇଯିବ। ସେ ସିନେମା ହଲ୍କୁ ପହଞ୍ଚିଲା 11:15 ଏଏମ୍ରେ। ତାପରେ କ'ଣ ହେଲା? He watch the movie for 2 hour 30 minute. ତାପରେ 11:15ରୁ ସେ ଦେଖିଲା 2 ଘଣ୍ଟା 30 ମିନିଟ୍ ଫିଲ୍ମ ଦେଖିଲା। ତ 11:15ରୁ 2 ଘଣ୍ଟା 30 ମିନିଟ୍ ପରେ କେତେ ହେଇଯିବ ଆମର? 1:45 ହେଇଯିବ, 1:45। When did the finish watching the movie? ତ 1:45, 1ଟା 45, 1ଟା 45 PM ହେଇଯିବ, PM। In a class, ଏଇଟା ଗ୍ଲାସ୍ ନୁହେଁ, class. In a class, the ratio of girl to boys is 4:7. ଆମକୁ ଗାର୍ଲ ଆଉ ବଏଜ୍ ମାନଙ୍କର ରେସିଓ ଦେଇଛି 4:7। ତ ଆମେ କହିପାରିବା ଗାର୍ଲ 4x ଥିଲେ ଆମର ବଏଜ୍ ଅଛନ୍ତି 7x। If the class contains 28 boys, ଯଦି ସବୁ ପିଲା ମିଶିକରି ଆମର ବଏଜ୍ ଖାଲି ଅଛନ୍ତି 28 ବଏଜ୍, ତ ଆମେ କହିପାରିବା 7x is equal to 28। ତ ଆମର x is equal to ହେଇଯିବେ 28 by 7 is equal to 4। ତ ଆମେ ଏକ୍ସର ମୂଲ୍ୟ ପାଇଲେ 4। ତ ଆମେ କହିପାରିବା ଗାର୍ଲସ ଅଛନ୍ତି 4 ଇଣ୍ଟୁ 4 16, ଆଉ ବଏଜ୍ ଅଛନ୍ତି 7 ଇଣ୍ଟୁ 4 28। ତ ପୂର୍ବରୁ ଆମକୁ ଦେଇଛି ବଏଜ୍ 28 ଜଣ, ତ ଆମକୁ ପଚାରିଛି ଗାର୍ଲସ କେତେ ଜଣ ଅଛନ୍ତି, ତ 16 ଜଣ ହେଇଯିବେ, option number C. Name of the poet who wrote our national anthem. ଆମର ନ୍ୟାସନାଲ୍ ଏନ୍ଦେମ୍ ବା ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ଜାତୀୟ ସଙ୍ଗୀତକୁ ଆମର ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍ତି। ସେମିତି ନ୍ୟାସନାଲ୍ ସଙ୍ଗ ମଧ୍ୟ ବେଳେ ବେଳେ ପଚାରେ। ନ୍ୟାସନାଲ୍ ସଙ୍ଗ ଆମର କ'ଣ ନା ବନ୍ଦେ ମାତରମ୍। ଆମର ବନ୍ଦେ ମାତରମକୁ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Which of the following is not a union territory of India? ଆମ ଭାରତର ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ ବୋଲି ପଚାରିଛି। ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଆଣ୍ଡ ନିକୋବର ଏଗୁଡ଼ିକ ହେଉଛନ୍ତି ୟୁନିୟନ ଟେରିଟୋରି, କିନ୍ତୁ ଗୋଆ ଗୋଟେ ହେଉଛି ଆମର ରାଜ୍ୟ, ଷ୍ଟେଟ୍, ତ ଗୋଆ ହେଇଯିବ, ଗୋଆ। What is the minimum age to become eligible to be a member of parliament? Member of ଜଣେ ପାର୍ଲାମେଣ୍ଟର ସଦସ୍ୟ ହେବା ପାଇଁ ମିନିମମ୍ ଏଜ୍ କେତେ ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ 25 ଇୟର୍ସ। ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ ଭୋଟ ଦେବାର ମିନିମମ୍ ଏଜ୍ କେତେ, ତ ତୁମେ କରିବ 18 ବର୍ଷ। ସେମିତି ଲୋକସଭାର ସଦସ୍ୟ ହେବା ପାଇଁ ମିନିମମ୍ ଏଜ୍ 25 ଇୟର୍ସ। ସେମିତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ମିନିମମ୍ ଏଜ୍ 30 ଇୟର୍ସ। ବୁଝିପାରିଲ? Next, who is the president of India? ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? 2023ରେ କିଏ ଅଛନ୍ତି? ଆମର ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ। Which of the following river is not flowing into Bay of Bengal? ଏମାନଙ୍କ ମଧ୍ୟରୁ କେଉଁ ରିଭର ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁନି ବୋଲି ପଚାରିଛି। ନର୍ମଦା, କୃଷ୍ଣା, ଗୋଦାବରୀ ନା ମହାନଦୀ? ତାର ଆନ୍ସର୍ ହେଇଯିବ ଗୋଦାବରୀ, ଗୋଦାବରୀ। ଆଉ ଗୋଦାବରୀକୁ ଆମେ ଦକ୍ଷିଣ ଗଙ୍ଗା ମଧ୍ୟ କହିଥାଉ, ଦକ୍ଷିଣ ଗଙ୍ଗା। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦକ୍ଷିଣ ଗଙ୍ଗା ହେଉଛି ଆମର ଗୋଦାବରୀ। ଆମର ଏଟିଏମ୍ର ଫୁଲ୍ ଫର୍ମ ପଚାରିଛି। ATM, automated teller machine, automated teller machine.
First Indian woman to win an Olympic medal in individual event. ତ ଆମର ପ୍ରଥମ ମହିଳା ଯିଏକି ଅଲିମ୍ପିକରେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ମେଡ଼ାଲ ଜିତିଥିଲେ, ତ ତାଙ୍କର ନାଁ ହେଉଛି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ସେ ଜଣେ ୱେଟ୍ ଲିଫ୍ଟର ଅଟନ୍ତି, weight lifter Karnam Malleswari. Fill in the blanks using suitable word. Hari is dash of all the boys in the class. Tall, tallest, taller ନା ନନ୍ ଅଫ୍ the above ହେବ? ସେଇ ଦୁଇ ଜଣଙ୍କ ମଧ୍ୟରେ ଆମେ ତୁଳନା କରିବା, ତାହେଲେ ଆମେ ଟଲର ୟୁଜ୍ କରିବା, Hari is taller than Sita ସେମିତି। କିନ୍ତୁ ସମସ୍ତଙ୍କ ସହିତ ଆମେ ତୁଳନା କରୁଛୁ, ହରି is the tallest ହେଇଥାନ୍ତା, ଦ ନାହିଁ ତ ଟଲେଷ୍ଟ ମଧ୍ୟ ହେବ ନାହିଁ। ଏମଙ୍ଗ ହେଇଥାନ୍ତା, ଏମଙ୍ଗ ଥିଲେ ଆମେ ଟଲେଷ୍ଟ କରିଥାନ୍ତେ। Hari is tall of all the boys in the class ତେ ମଧ୍ୟ ହେବ ନାହିଁ, ତ କୌଣସି ମଧ୍ୟ ହେବ ନାହିଁ, ନନ୍ ଅଫ୍ the above ହେଇଯିବ, none of the above. Tree grow dash the bank of the river. ଆମର ରିଭରର କୂଳରେ ଏକ୍ଜାକ୍ଟଲି ପ୍ଲେସ୍ଟା ଦେଇଛି, ତ ଏଟ୍ ଲାଗିଯିବ, ଏଟ୍। ଆମର ରିଭରର କୂଳରେ ବୋଲି କହିଛି, ତ at the bank of the river ହେଇଯିବ। Tree grow at the bank of the river. I want to know dash you are attending the function dash not. Yet and whether or, neither nor, either or. I want to know, ମୁଁ ଜାଣିବାକୁ ଚାହେଁ ତୁମେ ଫଙ୍କସନ୍କୁ ଆଟେଣ୍ଡ କରୁଛ କି ନାହିଁ। ହ୍ୱେଦର ହେଇଯିବ। I want to know whether you are attending the function or not. Option number C. Next ନମ୍ବରକୁ ଯିବା। ଆମର କେଉଁଟା ଠିକ୍ ସ୍ପେଲିଂ ଲେଖାଯାଇଛି ବୋଲି ପଚାରିଛି। ଏଣ୍ଟରଟେନମେଣ୍ଟ କେମିତି ହେଇଯିବ? Entertainment, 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 ତ ଅପସନ୍ ନମ୍ବର ଏ ହେଇଯିବ, option number A. An apple a day keeps the dash away. ଆମର କେଉଁ ଫ୍ରେଜ୍ଟା ଏ ପାଖରେ ଲାଗିବ? An apple a day keeps the doctor away, doctor away ହେଇଯିବ। He is working dash the field, on the field, by the field, at the field, in the field. ତ ଆମର ଇନ୍ the field ହେଇଯିବ, ସେ ଫିଲ୍ଡରେ କାମ କରୁଛନ୍ତି, ଇନ୍ the field. ଆମର କେଉଁଟା ଠିକ୍ ଲେଖାଯାଇଛି ବୋଲି ପଚାରିଛି। ଆଶୀର୍ବାଦ ଆମେ କେମିତି ଲେଖୁଛେ? ଆ ତାଲବ୍ୟାସ ଦୀର୍ଘ ଇ ସି ବାରେ ରେ ଦ, ଆଶୀର୍ବାଦ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। କେଉଁଟା ସମୋଚ୍ଚାରିତ ଶବ୍ଦ ନୁହେଁ ବୋଲି ପଚାରିଛି। କାୟା, ତନୁ, ଶରୀର ଏଗୁଡ଼ିକ ସମୋଚ୍ଚାରିତ, କିନ୍ତୁ ହୃଦୟ ସମୋଚ୍ଚାରିତ ନୁହେଁ। ଆମର କବି, କବିର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଇଯିବ? କବିୟତ୍ରୀ, କବିୟତ୍ରୀ ହେଇଯିବ। ଉଦାରର ବିପରୀତ କ'ଣ ହେଇଯିବ? ଅନୁଦାର, ଅନୁଦାର ହେଇଯିବ। ସେମିତି ଉଦ୍ଯୁକ୍ତ ଯାପନ କଲେ କ'ଣ ହେବ? ଉଦ୍ଯୁକ୍ତ ଯାପନ, ଉଦଯାପନ, ଉଦ୍ଯୁକ୍ତ ଯାପନ, ଉଦଯାପନ। ବାହାଘର ବେଳେ ଡ୍ୟାକ୍ସ ରୁଆ, ଆମର କେଉଁ ରୂଢ଼ିଟା ଏ ପାଖରେ ଲାଗିବ ବୋଲି ପଚାରିଛି। ବାହାଘର ବେଳେ ବାଇଗଣ ରୁଆ, ବାଇଗଣ ରୁଆ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 35ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 35 ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କରିବା। So thank you.